ଗ୍ୟାସ୍ ଆଉ ଆସିବନି ଶୁଣିଦେଲା ପରେ ଆଉ ଏଥରକ ଚୁଲିରେ ହେଲା ରୋଷେଇ କରିବି। ଚୁଲିରେ ରୋଷେଇ ଭାତ ହୁଏ ଆଉ ଆଇଁଷ ଫାଇଁଷ ହେଲେ ହଇ, କିନ୍ତୁ ଆଉ ସବୁତକ ରୋଷେଇ ଏଥର ଚୁଲିରେ କରିବି। ଇମର୍ଜେନ୍ସି ପାଇଁ କେବଳ ଗ୍ୟାସ୍ ଯେଉଁ ଏତିକି ଅଛି ସେତିକି ରହିବ। ମାଲୋ, କି ଧୂଆଁ! ଟିକେ ରୋଷେଇ ଏଥରକ ଲେଟ୍ ହେବ ଆଉ। ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଆଉ ବାଟରେ ଆମର ଗାଡ଼ି ଟିକେ ଖରାପ ଅଛି, ବାଟରେ କୁଣ୍ଢେଇ ପାଖରେ ହେଲା ସଜାଡ଼ୁଛୁ, ସଜାଡ଼ି ସାରିକିରି ହେଲା ବାହାରିବୁ।
ଆମର ଭୁବନେଶ୍ୱର ଯିବାର ପ୍ରୋଗ୍ରାମ୍ ନଥିଲା ଆଉ ସଡ଼ନ୍ ହେଲା ବାହାରିକିରି ଗଲୁ। ଆଉ ଏବେ ନିମାପଡ଼ା ବଜାର କ୍ରସ୍ କରୁଛୁ। ତ କୁଣ୍ଢେଇରେ ଗାଡ଼ି ସଜାଡ଼ିକି ବାହାରିଲା ବେଳକୁ 11ଟା ହେଇଗଲା। ଆଉ ଆମେ ଜଟଣୀ ପଟ ଦେଇକିରି ଗଲୁ, ଶୀଘ୍ର ପହଞ୍ଚିବୁ ବୋଲି ଯାଆଁଳାରେ। ଆଉ କ'ଣ ପାଇଁ ଯାଉଛୁ, ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ।
ନିମାପଡ଼ା ପୁରା ଡବଲ ରୋଡ଼ ହେଇଯିବ ନା?
ନିମାପଡ଼ା ଠାରୁ ପିପିଲି, ପିପିଲି ଠାରୁ ନିମାପଡ଼ା ପର୍ଯ୍ୟନ୍ତ ରୋଡ଼ କାମ ହେଉଛି ଆଉ ଚାରିପଟ ଯାକ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ରାସ୍ତାରେ ଯିବା ଆସିବା କଲାବେଳେ ବି ଖାଲ ଢିପ ଏମିତି ଟିକେ ହେଲା ରହୁଛି। ଆଉ ଚାରିଆଡ଼େ ପୁରା ଫାଙ୍କା, ସୁନସାନ ଲାଗୁଛି।
ଏଟା କୋଉ ପାହାଡ଼ ହେଲା? ଏଟା ବରୁଣେଶ୍ୱର, ବରୁଣେଇ ବୋଧେ, ବରୁଣେଇ ପାହାଡ଼। ବୁଢ଼ାବୁଢ଼ୀ ଜଟଣୀ ଖୋର୍ଦ୍ଧା। ଏଇ ମନ୍ଦିର ଟିକେ ଏଇଠୁ ହୁଏ। ଏବେ ଆମେ ଅଛୁ ଜଟଣୀ ରୋଡ଼ରେ ଆଉ ଖରା ଟିକେ ପୁରା ପ୍ରବଳ। ଯୁଆଡ଼େ ଦେଖ ଖାଲି ଗରମ। ଡେଲାଙ୍ଗ, ଏ ଡେଲାଙ୍ଗ ଆଡ଼ ନା? ଟ୍ରେନରେ ଆଇଲେ ଆମେ ସେପଟେ ସିନା ଆସୁଥିଲୁ।
ଆମେ ଏବେ ପିପିଲି ଠାରୁ ଜଟଣୀ ରୋଡ଼ରେ ହେଲା ଯାଉଛୁ ଆଉ ବାଟରେ ହେଲା ହରିରାଜପୁର ପଡ଼ିଲା।
ପାଖରେ ପୁରା।
ତ ହରିରାଜପୁର ମେଳନ ପଡ଼ିଆ ଏଇଠି ଏଇନେ ଦେଖିପାରିବେ। ତ ଏବେ ରିସେଣ୍ଟଲି ହେଲା ମେଳନ ହେଲା ସରିଛି। ଆଉ ମୁଁ ଏ ରୋଡ଼ରେ ବି ଆଗରୁ ଛୋଟବେଳେ ମୋ ବାପାଙ୍କ ସହିତ ସାଇକେଲରେ ମୁଁ ଯାଇଥିଲି ଅରାଗଡ଼। ତ ମାନେ ଯେତେବେଳେ ବାପା କହିଲେ କି ପାହାଡ଼ ସେଇ ଦେଖାଯାଉଛି, ତ ମୁଁ ତାଙ୍କୁ ପଚାରିଲି। ମୁଁ ପାହାଡ଼ ଆଗରୁ କେବେ ହେଲା ଦେଖିନଥିଲି। ତ ମୁଁ ସେତେବେଳେ ଛୋଟଟା ହେଇଥିଲି, ମାନେ ଚତୁର୍ଥ ପଞ୍ଚମରେ ବୋଧେ ପଢ଼ୁଥିଲି। ଯାଇଥିଲି ସାଇକେଲରେ ଆଉ ଯେଉଁ ବିରି ଗଦା ହେଇଥାଇ ବିଲରେ, ମୁଁ ଭାବିଲି ସେଇ ବୋଧେ ଏ ଯେଉଁ ଗୋବର ଗଦା ହେଇଥାଏ ଯେଉଁ, ମୁଁ ଭାବିଲି ସେଇ ବୋଧେ ହେଉଛି ପାହାଡ଼। ତ ତାପରେ ଦୂରକୁ ଦେଖିଲା ବେଳକୁ ପାହାଡ଼ ସେ ମାନେ ଦେଖାଯାଉଛି। ଆଉ ସେଇଦିନ ଠାରୁ ଜାଣିଥିଲି ଯେ, ତାପରେ ତାଙ୍କ ଯେଉଁଠି ଯାହା ଘରକୁ ଯାଇଥିଲି, ତାଙ୍କ ଗାଁ ମୁଣ୍ଡରେ ହେଉଛି ପାହାଡ଼। ଆଉ ଦେଖି ସାରିଲା ପରେ ଆଉ ଚଢ଼ି ସାରିଲା ପରେ ପାହାଡ଼ ଉପରେ ମୁଁ ଜାଣିପାରିଲି ଯେ ନା, ଏମିତି ଦେଖାଯାଏ ପାହାଡ଼ ଦୂରକୁ। ଆଉ ନହେଲେ ମୁଁ ହେଲା ଜାଣିନଥିଲି। ବିଲ ମଝିରେ ଯେଉଁ ଗଦା ହେଇଥିଲା ଗୋବର ଗଦା, ମୁଁ ଘଷି ଗଦା, ମୁଁ ତାକୁ ହିଁ କୁହେ ଯେ ଇଏ ହେଉଛି ପାହାଡ଼। ତ ଆମେ ଭୁବନେଶ୍ୱର ହେଲା ଯାଉଥିଲୁ। ତ ଯାଆଁଳା ଆଉ ଆମେ ଆକ୍ଚୁଆଲି ପାତ୍ରପଡ଼ା ହେଲା ଫାଷ୍ଟ ହେଲା ଯିବୁ ବୋଲି ପ୍ରୋଗ୍ରାମ୍ ଆମର ଥିଲା। ତ ପାତ୍ରପଡ଼ା ହେଉଛି ଯେହେତୁ ଭୁବନେଶ୍ୱର ପୁରା ଲାଷ୍ଟରେ ଆସିକିରି, ସେଥିପାଇଁ ଆମେ କହିଲୁ ଜଟଣୀ ପଟେ ପଳେଇଲେ ଆମେ ଶୀଘ୍ର ଯାଇକିରି ହେଲା ପହଞ୍ଚିବୁ। ଆଉ ଆଗରେ ଦେଖିପାରୁଥିବେ, ତାଳଦା ବ୍ରିଜରେ ବି ଏମିତି ଗୋଟେ ହେଇଛି। ଆଉ ଏତେ ଜୋରରେ ଖରା ହେଉଥିଲା, ମୁଁ ବି ଫଟୋ ସୁଟ୍ କରିଥାନ୍ତି, ଆଉ କରିପାରିଲିନି। ତ ଏମିତି ପୁରା ଡିଟୋ ଏମିତି ତାଳଦା ବ୍ରିଜରେ ଏବେ ନୂଆ ହେଇଛି ସେତୁ, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବି ଜଟଣୀ ବଜାର ବସ୍ରେ ହେଲା ଗଲାବେଳେ ହେଲା ଦେଖିଥିବି, କିନ୍ତୁ ବଜାରକୁ ଆସିନି। ତ ଚାରିଆଡ଼େ ଦେଖୁଥିବେ କେତେ ଖାଲି ଖରା ହେଉଛି। ଆଉ ଯେହେତୁ ପାହାଡ଼ିଆ ଅଞ୍ଚଳ, ଅଧିକ ଟିକେ ଖରା ହେଲା ଜଣାପଡ଼ିବ। ତ ସେପଟେ ଯାଇଥିଲେ ବେଶୀ ଜଣାପଡ଼ିଥାନ୍ତା କି ନାହିଁ। ତ ଭୁବନେଶ୍ୱର ଟାଉନ୍ ଭିତରେ ବହୁତ ଟ୍ରାଫିକ୍ ଅଛି, ସେଥିପାଇଁ ଆମେ ଏପଟେ ହେଲା ଗଲୁ।
କି ବିଲ୍ଡିଂ ସବୁ!
ହେଲା ଶୁଣାଯାଉଛି ଏରୋପ୍ଲେନ୍ ଗଲା ଭଳିଆ। ତ ଏଠି ଆମେ ଦହିବରା ଖାଇବାକୁ ହେଲା ଠିଆ ହେଇଛୁ। ଏଇଟା ଏଇଗୁଡ଼ାକ ନା, ଏଇଟା ନୁହେଁ, କାହା ଘର ସିଏ ନା ଏଇପଟେ।
ବାଟ ଅଛି କହିଲେ ଘର ପୁଣି ମତେ କଣ ଦେଖେଇବ?
ଆଗକୁ ଚାଲୁନା ଆଗ ଦେଖିବା, ନହେଲେ ପୁଣି ପଛରେ ଫେରିକି ଆସିବା। ଏଇପଟେ ମାଲୋ, ଇଏ କି ଏରିଆ ସବୁ! ପୁରା ଆମେ ଘରୁ 9:30ରେ ବାହାରିଲୁ ଆଉ ବୁଲି ବୁଲିକା ଆସିକିରି ଆସି ପହଞ୍ଚିଲାଣୁ। ହେଲମେଟ୍ ବ୍ୟାଗ।
ପତ୍ର ନିରୀହ ପତ୍ର କି ନାହିଁ ପୁରା।
ଲିଭରଟା ଯୋଉ ମୁଁ କହୁଥିଲି ମ୍ୟାମ୍, ଏଇଟା ହେଉଛି ଲିଭର। ଏଠି ଆମର ର ମେଟେରିଆଲ ବନା ହେଉଛି।